ପଶ୍ଚିମବଙ୍ଗ ତାମିଲନାଡୁରେ ଚାଲିଛି ଭୋଟ ଗ୍ରହଣ। ସକାଳ 9ଟା ସୁଦ୍ଧା ପଶ୍ଚିମବଙ୍ଗରେ 18.76% ଏବଂ ତାମିଲନାଡୁରେ 10.69% ମତଦାନ। ମୁର୍ଶିଦାବାଦରେ ଭୋଟିଂ ବେଳେ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ, ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ବୁର୍ଲା ଭିସୁଟ୍ରେ ପୁଣି ରାଗିଂ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ମେକାନିକାଲ ବିଭାଗର ଜଣେ ଛାତ୍ରଙ୍କୁ ରାଗିଂ ଘଟଣାରେ 4 ଜଣ ସିନିୟର ଛାତ୍ରଙ୍କୁ ଜରିମାନା, ଜଣକୁ 10,000 ଏବଂ ଅନ୍ୟ 3 ଜଣଙ୍କୁ 5,000 ଟଙ୍କା ଲେଖାଏଁ ଅର୍ଥଦଣ୍ଡ। ଅପହୃତ ବ୍ୟବସାୟୀ ସୁଧୀର ପାତ୍ର ମୃତ୍ୟୁ ଘଟଣାରେ ଖୁବ୍ ଶୀଘ୍ର ହେବ ପର୍ଦ୍ଦାଫାଶ। ସୁଧୀରଙ୍କର ପୁତୁରା ଏବଂ ଝିଆରୀଙ୍କ ସମେତ 10 ଜଣଙ୍କୁ ଅଟକ ରଖି ଜେରା କରୁଛି ବ୍ରହ୍ମପୁର ପୋଲିସ। ସମ୍ପତ୍ତି ଭାଗବଣ୍ଟାରୁ ହତ୍ୟା ସନ୍ଦେହ। ଜଗତସିଂହପୁର କାଠିଆପଡ଼ା ସସ୍ମିତା ଦାସ ହତ୍ୟାକାଣ୍ଡ ଘଟଣା। ଜାମଶେଦପୁରରୁ ମୁଖ୍ୟ ଅଭିଯୁକ୍ତ ତଥା ପ୍ରେମିକକୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଅଭିଯୁକ୍ତକୁ ହେବ ଜେରା। ଆଜି ସିନ୍ର ରିକ୍ରିଏସନ୍ କରିପାରେ ପୋଲିସ। ଯୁବତୀଙ୍କ ନିର୍ବନ୍ଧ ପରେ ଘଟିଥିଲା ହତ୍ୟାକାଣ୍ଡ। ଖୋଲିଲା ବଦ୍ରିନାଥ ଧାମ। 149 ଦିନ ପରେ ଶ୍ରଦ୍ଧାଳୁଙ୍କର ଦର୍ଶନ ପାଇଁ ଖୋଲିଲା ବାବା ବଦ୍ରିନାଥଙ୍କର ଧାମ। ସେପଟେ -4 ଡିଗ୍ରୀ ତାପମାତ୍ରାରେ ଦର୍ଶନ କରୁଛନ୍ତି 7,000ରୁ ଅଧିକ ଶ୍ରଦ୍ଧାଳୁ। 24 କ୍ୱିଣ୍ଟାଲ ଫୁଲରେ ସଜାଯାଇଛି ମନ୍ଦିର। ଭବ୍ୟ ଆୟୋଜନରେ ଝଲସୁଛି ଧାମ। ଆହୁରି ବଢ଼ିବ ତାତି। ଗରମ ଗୁଳୁଗୁଳିରେ ହନ୍ତସନ୍ତ ହେବେ ରାଜ୍ୟବାସୀ। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି କଲବଲ କରିବ ହିଟ୍ ୱେଭ୍। ପାଣିପାଗ ବିଶେଷଜ୍ଞଙ୍କର ଆକଳନ ଅନୁସାରେ ଏପ୍ରିଲ ଶେଷ ଯାଏ ତାତିରୁ ମିଳିବ ନାହିଁ ନିସ୍ତାର। ଗତକାଲି 40 ଡିଗ୍ରୀ ପାର କରିଥିଲା 25 ସହରର ତାପମାତ୍ରା।